ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଠକିଲା ମୌସୁମୀ, ଆରମ୍ଭରୁ ଠକିଲା ମୌସୁମୀ, ଛୁଇଁଲାନି କେରଳ। ଆଇଏମ୍ଡି କହିଥିଲା 26 ମେ। ତେବେ ଜାଣିବା ପାଣିପାଗକୁ ନେଇ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଚଳିତ ବର୍ଷ ସୁପର ଏଲନିନୋ ପ୍ରଭାବରେ ମୌସୁମୀ ବର୍ଷା ଅନିୟମିତ ଓ କମିବା ଆଶଙ୍କା କରାଯାଉଛି। ଏଭଳି ସ୍ଥିତିରେ ଆରମ୍ଭରୁ ଠକିଛି ମୌସୁମୀ। ମେ 26 ବେଳକୁ ମୌସୁମୀ କେରଳ ଛୁଇଁବା ନେଇ ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। କିନ୍ତୁ ଛୁଇଁବା ତ ଦୂରର କଥା, କେରଳ ଆଖପାଖରେ ମୌସୁମୀର ଚିହ୍ନବର୍ଣ୍ଣ ନାହିଁ। ଆଉ ଏପଟେ ବାତ୍ୟାକୁ ନେଇ ମଧ୍ୟ ବଢ଼ିଥିଲା ଭୟ। ତେବେ ଆଣ୍ଡାମାନ ସାଗର ଓ ନିକଟବର୍ତ୍ତୀ ଅଞ୍ଚଳ ପାଖରେ ଅଟକିଛି ମୌସୁମୀ। ତା ଯାହା ପୂର୍ବାନୁମାନ ହେଲା, ଆସନ୍ତା 28 ଜୁନ୍ 3ରୁ 4 ଦିନ ସୁଦ୍ଧା ମୌସୁମୀ କେରଳ ଉପକୂଳରେ ପହଞ୍ଚିପାରେ। ଆସନ୍ତା 2ରୁ 3 ଦିନ ଭିତରେ ମୌସୁମୀ ଦକ୍ଷିଣ ପଶ୍ଚିମ ଏବଂ ପୂର୍ବ କେନ୍ଦ୍ରୀୟ ଆରବ ସାଗର, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଅଂଶ ସହିତ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରର ବାକି ଅଞ୍ଚଳକୁ ବ୍ୟାପିଯିବ। କେରଳକୁ ମୌସୁମୀ ସ୍ପର୍ଶ କରିବାର ସ୍ୱାଭାବିକ ସମୟ ଜୁନ୍ 1। ଏଥର 5 ଦିନ ଆଗରୁ ମୌସୁମୀ ପହଞ୍ଚିବା ନେଇ ପୂର୍ବାନୁମାନ ହୋଇଥିଲା। ଏବେ ମୌସୁମୀ ଆଗମନ ବିଳମ୍ବିତ ହେବା ଆକଳନ କରାଯାଉଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ବର୍ତ୍ତମାନ ଏମ୍ଜିଓ ସକ୍ରିୟ ନାହିଁ, ଚାପରେ ତାରତମ୍ୟ ରହୁନି। ମୌସୁମୀ ଆଗକୁ ବଢ଼ିବା ଲାଗି ସମୁଦ୍ରରେ ପବନର ଯେଉଁ ମଜବୁତ ପ୍ରଣାଳୀ ସୃଷ୍ଟି ହେବା କଥା ତାହା ହୋଇପାରିନାହିଁ। ତେବେ କେରଳରେ ମୌସୁମୀ ପ୍ରବେଶ କରିବା ଲାଗି ଦୃଢ଼ ଲଘୁଚାପ ବଳୟ ଆବଶ୍ୟକ, କିନ୍ତୁ ସେଭଳି ପରିସ୍ଥିତି ଏପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ। ଫଳରେ ମୌସୁମୀ ଗତି ଧୀମା ହୋଇଯାଇଛି। ଅନ୍ୟପଟେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ନେଇ ଯେଉଁ ଆକଳନ କରାଯାଉଥିଲା, ତାହାକୁ ନେଇ ବିଭିନ୍ନ ମଡେଲରେ ଭିନ୍ନ ମତ ଦେଖାଦେଇଛି। ଲଘୁଚାପ ହେବ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ନୁହେଁ। ଅନ୍ୟପଟେ 28ରୁ ଦେଶର ବିଭିନ୍ନ ସ୍ଥାନରେ ବ୍ୟାପକ କାଳବୈଶାଖୀ ସମ୍ଭାବନା ରହିଛି। ତେବେ ଏମିତି ହେଲେ ଗ୍ରୀଷ୍ମ ତାତିରୁ ବଡ଼ ଆଶ୍ୱସ୍ତି ମିଳିପାରେ 29ରୁ। ପାଣିପାଗ ବିଭାଗ ଆକଳନ ଅନୁସାରେ ଓଡ଼ିଶାରେ 28 ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରଭାବ ସ୍ଥିତି ଲାଗି ରହିବ। 29ରୁ ମିଳିପାରେ ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ ତାତି ଖସିବ। ତେବେ ଆଜି ବୌଦ୍ଧ, ବଲାଙ୍ଗୀର, ଝାରସୁଗୁଡ଼ାରେ ଗ୍ରୀଷ୍ମ ପ୍ରଭାବ ସ୍ଥିତି ରହିପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସମ୍ବଲପୁର, ସୋନପୁର ଓ ବରଗଡ଼ରେ ଗରମ ସାଙ୍ଗକୁ ଗୁଳୁଗୁଳି ପ୍ରକୋପ ଅସ୍ତବ୍ୟସ୍ତ କରିପାରେ। ଏଭଳି ପାଗ 28 ପର୍ଯ୍ୟନ୍ତ ରହିବ। ଅନ୍ୟପଟେ ବର୍ତ୍ତମାନ ପ୍ରତିଦିନ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇପାରେ। ବିଶେଷ କରି ଉପକୂଳ, ଉତ୍ତର ଓଡ଼ିଶା, ଦକ୍ଷିଣର କେତେକ ଜାଗାରେ କାଳବୈଶାଖୀ ତାତିରୁ ମୁକ୍ତି ମିଳିପାରେ। ତେବେ ଶିକ୍ଷା ଓ ଅନୁସନ୍ଧାନ ଯାହାକି ସୋଆ ବିଶ୍ୱବିଦ୍ୟାଳୟ ପରିଚାଳିତ ସିସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, 29ରୁ ରାଜ୍ୟରେ ଗରମ ପ୍ରକୋପ କମିବ। 30ରେ ଆହୁରି ଅଧିକ ହ୍ରାସ ପାଇବ ତାତି। 31ରେ ଗରମ ଆହୁରି କମିପାରେ। 29ରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ହୋଇପାରେ। ଏହା ଘନୀଭୂତ ହୋଇ ଲଘୁଚାପ ରୂପ ନେବା ନେଇ ବିଭିନ୍ନ ଆକଳନ କରାଯାଉଛି। ମାତ୍ର ଏବେଠାରୁ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ନେଇ ସ୍ପଷ୍ଟ ଭାବେ ଆକଳନ କରାଯାଇ ନାହିଁ। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ ଏବେ ସୁଦ୍ଧା ଅଂଶୁଘାତରେ 22 ଜଣ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। 3 ଜଣଙ୍କ ମୃତ୍ୟୁ ଅଂଶୁଘାତ ଜନିତ ବୋଲି ସ୍ପଷ୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ। ଅଂଶୁଘାତରେ 5ଟି ମୃତ୍ୟୁ ନେଇ ଆସିଥିବା ଅଭିଯୋଗକୁ ସରକାର ତଦନ୍ତ ପରେ ଖାରିଜ କରିଛନ୍ତି। ବାକି ମାମଲାଗୁଡ଼ିକର ଅନୁଧ୍ୟାନ ଚାଲିଛି। ରାଜ୍ୟର 20ଟି ସ୍ଥାନରେ ଗତକାଲି ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ରହିଥିଲା। ବଡ଼ କଥା ହେଲା, କୌଣସି ସ୍ଥାନରେ ତାତି 45 ଡିଗ୍ରୀ ପାର କରିନଥିଲା କିମ୍ବା ଛୁଇଁନଥିଲା। ଟିଟିଲାଗଡ଼ ସର୍ବାଧିକ 44.5, ସମ୍ବଲପୁର 44.4, ଭବାନୀପାଟଣା ଓ ନୂଆପଡ଼ାରେ ପାରଦ 44 ଡିଗ୍ରୀ ଛୁଇଁଥିବା ବେଳେ ବୌଦ୍ଧ 43.8, ଝାରସୁଗୁଡ଼ା 43.4, ବଲାଙ୍ଗୀର 43.2 ରହିଥିଲା। ଭୁବନେଶ୍ୱରରେ ତାପମାତ୍ରା 39.2 ଡିଗ୍ରୀ ରହିଥିଲା, କିନ୍ତୁ ଆର୍ଦ୍ରତା ପରିମାଣ ଏତେ ଭାରି ରହିଥିଲା ଯେ ଦିନ 2ଟା ବେଳେ 57 ଡିଗ୍ରୀ ଭଳି ଗରମ ଅନୁଭୂତ ହେଉଥିଲା। ଛଟପଟ ହୋଇଥିଲେ ଭୁବନେଶ୍ୱରବାସୀ। କେବଳ ଉପକୂଳ ନୁହେଁ, ପଶ୍ଚିମ ଓଡ଼ିଶାର ସମ୍ବଲପୁର, ହୀରାକୁଦ, ଝାରସୁଗୁଡ଼ାରେ ବି 50ରୁ 54 ଡିଗ୍ରୀ ସେଲସିୟସ୍ ଭଳି ଗରମ ଅନୁଭୂତ ହୋଇଥିଲା। ସର୍ବନିମ୍ନ ତାପମାତ୍ରା ପ୍ରାୟତଃ 28ରୁ 30 ଡିଗ୍ରୀ ରହୁଛି। ରାତିରେ ବି ତ୍ରାହି ମିଳୁନି।